ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମହାଶିବରାତ୍ରି ଉପଲକ୍ଷେ ମୁଁ ଆଉ ଲିପି ବାହାରିଥିଲୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ। ହଷ୍ଟେଲରୁ ପ୍ରାୟ 1:30ରେ ବାହାରି ମନ୍ଦିରରେ 2ଟାରେ ପହଞ୍ଚି ଯାଇଥିଲୁ। ଦେନ୍ ଭୋଗରାଗ କିଣିବା ପରେ ଲାଇନ୍ ଲାଗିଲା ବେଳକୁ ପ୍ରାୟ 2:30 ହୋଇଯାଇଥିଲା।
କେତେ ଖୁସି!
ଦେଖ କ୍ୟାମେରା।
ହଁ।
ତାକୁ ନିଜକୁ ଦେଖିକି ଲାଜିଗଲା।
ହଁ।
पीछे देखो, पीछे पीछे तो देखो।
ଏମିତି ଦୋକାନ ବାଲେ କି ଅରଖ ଫୁଲରେ ଏଇଟା କଣ ନା କଣ ଦେଇଦେଇଛି ଏଇଟା? ଦେଖନ୍ତୁ, ଏଇଟା କଣ ଦେଇଛି ଜଣା ନାହିଁ। ଶିବ ବି ଉଠିକି ପଳେଇବାକୁ ଦେଖିକି। ଦେଖାଯାଉ କଣ ହଉଛି। ହଁ, କଣ କହନ୍ତି ମୁଁ ଜାଣିନି।
ଅରଖ ଫୁଲ।
ଭକ୍ତମାନଙ୍କର ପେସେନ୍ସକୁ ଆପଣମାନେ ଦେଖିପାରୁଥିବେ। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଦୀର୍ଘ 5 ଘଣ୍ଟାର ଲାଇନ୍ ପରେ ବି ଆମେ ଦୁହେଁ ଦର୍ଶନ କରିପାରିନଥିଲୁ। ଆମ ଲାଇନ୍ଟି ପହଞ୍ଚିଲା ବେଳକୁ ମନ୍ଦିରର ମୁଖ୍ୟ ଫାଟକଟି ବନ୍ଦ କରି ଦିଆଗଲା। ୟାଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ବା ହେଇପାରିବ? 7ଟା ବି ହେଇନଥିଲା, ବଟ୍ ସେଠାକାର ପ୍ରଶାସନଙ୍କ କହିବା ଅନୁଯାୟୀ ମନ୍ଦିର ଭିତରେ ଭକ୍ତଙ୍କର ଭିଡ଼ ପ୍ରବଳ, ସୋ ଆମକୁ ଭିତରକୁ ଯିବାକୁ ମନା କରାଗଲା। ଦେନ୍ ମନ୍ଦିର ବାହାରେ ଆମେ ଦୁହେଁ ଦୀପ ଜାଳିବାକୁ ସଜସଜ୍ଜା କରି ଦୀପଗୁଡ଼ିକୁ ଜାଳିଥିଲୁ।
କଣ ଏଇଟା? କଣଟା? ପୁରା ଆମେ ଟିକେ ଟିକେ ଦେଖାଯାଉଥିବା। ଚାରିପଟେ। ତାରା ନାହିଁ, ଖାଲି ଯିବା ଆଉ ଗୋଟେ ଆକାଶ ଦୀପ ଛାଡ଼ିଲାଣି। ଲାଗିଲା।
बुढ़ापे में लंगड़े हो जाओगे।